ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସୁନିଆଠାରୁ ଶୁଭାରମ୍ଭ ହୋଇଯାଇଛି। ଢେଙ୍କାନାଳ ସହର ଷ୍ଟେଟ୍ସ ବଜାର ପୂଜା କମିଟି ପକ୍ଷରୁ ସୁନିଆ ଅବସରରେ ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳ କମଗରାଠାରୁ ଘଣ୍ଟବାଦ୍ୟ ସହ ପୂଜା ଅର୍ଚ୍ଚନା ଓ ହୋମ କରାଯାଇ ମାଙ୍କ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଅନୁକୂଳ ହୋଇଯାଇଛି। ପୂଜକ ରଞ୍ଜନ ପତି ଓ କର୍ତ୍ତା ସଞ୍ଜୟ ମହାରାଜ ପ୍ରଥମେ ମାଙ୍କର ଷୋଡ଼ଶ ପୂଜା ବିଧି କରି ଭୋଗ ଲାଗି କରାଯାଇଥିଲା। ଏହି ମାଟି ଅନୁକୂଳ ଉତ୍ସବରେ ସଭାପତି ଗୋପାଳ ଚନ୍ଦ୍ର ସାହୁ, ସମ୍ପାଦକ ଜ୍ୟୋତିରଞ୍ଜନ ରଥ, କୋଷାଧ୍ୟକ୍ଷ ମନୀଷ ସିଂ ଗୁପ୍ତା, ଉପସଭାପତି ଶରତ ସାହୁ, ରାଜେନ୍ଦ୍ର କୁମାର ଜୈନ ଓ ସୁଖରାମ ଖାନଙ୍କ ସମେତ ବହୁ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ସହର ଗୋପବନ୍ଧୁ ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ସୁନିଆ ଅବସରରେ ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳ କମଗରାଠାରୁ ଘଣ୍ଟବାଦ୍ୟ ସହ ପୂଜା ଅର୍ଚ୍ଚନା ଓ ହୋମ କରାଯାଇ ମାଙ୍କ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଅନୁକୂଳ ହୋଇଯାଇଛି। ପ୍ରଥମେ ପୂଜକ ସଞ୍ଜୀବ କୁମାର କର ଓ କର୍ତ୍ତା ଅନନ୍ତ ମଲ୍ଲିକ ମାଙ୍କର ଷୋଡ଼ଶ ପୂଜା ବିଧି ସମ୍ପନ୍ନ କରି ଭୋଗ ଲାଗି କରି ମାଟି ଅନୁକୂଳ କରିଥିଲେ। ଏହି ମାଟି ଅନୁକୂଳ ଉତ୍ସବରେ ସଭାପତି ବିକାଶ ସାହୁ, ସମ୍ପାଦକ ସରୋଜ ମଲ୍ଲିକଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଆମର ପ୍ରତିବର୍ଷ ତ ସୁନିଆକୁ ଆମର ମାଟି ପୂଜା ଆମର ବ୍ରାହ୍ମଣୀ ବ୍ରିଜରୁ 12ଟା ଆମର ପୂଜା ଥିଲା, 12ଟାରୁ 1 ଭିତରେ। ତେଣୁ ଆମେ ମାଟି ପୂଜା କରି ବର୍ତ୍ତମାନ ଆମେ
ଆଉ କେମିତି ପୂଜା ଅର୍ଚ୍ଚନା କରାଯାଇଥିଲା? କୋଉ ଇଏରେ ଠାକୁରଙ୍କ ମାଟି ଅଣା ହେଲା?
ଆମର ଖୋଳ ତାଳ ମୃଦଙ୍ଗ ବାଜି ବାଜି, ହୁଳହୁଳି କରତାଳି ବଜେଇ ଆମର ପୂଜାଟି, ମାଟି ପୂଜାଟି ଆମେ ସମ୍ପୂର୍ଣ୍ଣ ଭାବରେ ଭଲରେ କଲୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।